ଏଇ ଜାଗାରେ ହିଁ ଟନଲ କ୍ରସ୍ କରେ, ବିରାଟ ଗଭୀର ଦେଖନ୍ତୁ। ପ୍ରୋବ୍ଲେମ୍ କିଛି ନାହିଁ, ଏବେ ସବୁ ବଗିରେ କ୍ୟାମେରା। ଏଇଟା ହେଉଛି ମନମଧୁରାଇ ରେଲୱେ ଷ୍ଟେସନ, ଦେଖନ୍ତୁ ଜଙ୍କସନ୍ ଦେଖିଲେ। ସେପଟେ ଗୋଟେ ଗାଡ଼ି ଲାଗିଛି ଆମର, ଯାହାକି ତାମ୍ବରମ ରାମେଶ୍ୱରମ। ଏଇଟା ହେଉଛି ମନମଧୁରାଇ ରେଲୱେ ଷ୍ଟେସନ, ମନମଧୁରାଇ। ଦର୍ଶକ ବନ୍ଧୁ, ଟ୍ରେନ୍ ବର୍ତ୍ତମାନ ପହଞ୍ଚିବ ଅଲରେଡ଼ି ମନମଧୁରାଇ, ଯାହାକି 1781 କିଲୋମିଟର ଦେଇକି ବର୍ତ୍ତମାନ ଆମେ ଯାତ୍ରା କଲେଣି ଅଲରେଡ଼ି। ଆମର ଚେନ୍ନାଇ ଏଗମୋର ଗାଡ଼ି ବର୍ତ୍ତମାନ ପହଞ୍ଚିଲା, ବର୍ତ୍ତମାନ କ୍ଲିନିଂ ଚାଲିଛି ଦେଖନ୍ତୁ, ବର୍ତ୍ତମାନ ପୁରା ନିଟ୍ ଆଣ୍ଡ କ୍ଲିନିଂ ମାରି ଥୋଡ଼ା ନିଚେ। ଏ ହେଉଛି ପେଣ୍ଟ୍ରି କାରର ଦୃଶ୍ୟ ଦେଖନ୍ତୁ। ଏ ହେଉଛି ପେଣ୍ଟ୍ରି, ମାନେ ପେଣ୍ଟ୍ରି କାର ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ବଗି ରୋଷେଇ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବର୍ତ୍ତମାନ ଟ୍ରାଭେଲ୍ ହେବ ଭୁବନେଶ୍ୱରରୁ ବର୍ତ୍ତମାନ ରାମେଶ୍ୱରମ, ଯାହାକି ବର୍ତ୍ତମାନ ଆମର ଏଇଟା ହେଉଛି ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ 20849 ଗାଡ଼ି ନମ୍ବର। ବର୍ତ୍ତମାନ ଭୁବନେଶ୍ୱର ରାମେଶ୍ୱରମ ସୁପରଫାଷ୍ଟ ଏକ୍ସପ୍ରେସ୍ ଗାଡ଼ି ବର୍ତ୍ତମାନ ଆଜି ଟାଇମ୍ 12:10ରେ ବର୍ତ୍ତମାନ ଆମର ଗାଡ଼ି 3 ନମ୍ବର ପ୍ଲାଟଫର୍ମରୁ ଛାଡ଼ିବ, ଯାହାକି ଆମର ଏଇ ହେଉଛି ୱିକଲି ଗାଡ଼ି, ଯାହାକି ଆମର ଭୁବନେଶ୍ୱର 3 ନମ୍ବର ପ୍ଲାଟଫର୍ମରୁ ପ୍ରତ୍ୟେକ ଶୁକ୍ରବାର 12:10ରେ ହିଁ ଛାଡ଼ିବ। ଆଉ ଏହାର ହଲ୍ଟ କଥା କହିଲେ 25ଟା ହଲ୍ଟ, 25ଟା ହଲ୍ଟ ଦେଇକି ଯାତ୍ରା କରିବ ଭୁବନେଶ୍ୱର ରାମେଶ୍ୱର ଭିତରେ, 25ଟା ଷ୍ଟପେଜ୍। ଦେଖିବା ବର୍ତ୍ତମାନ ଆଜି ଆଉ 1894 କିଲୋମିଟର ଦେଇ ଗାଡ଼ି ବର୍ତ୍ତମାନ ଗତି କରୁଛି। ତଥାପି ରାମେଶ୍ୱର କାଲି 10:30ରେ ବର୍ତ୍ତମାନ ଅଲରେଡ଼ି ପହଞ୍ଚିବ। କାଲି ଅଲରେଡ଼ି ରାମେଶ୍ୱରରେ 10:30ରେ ଅଲରେଡ଼ି ପହଞ୍ଚିବ। ଯାହା ବି ଅଛି ଯାତ୍ରା ହେବ ଭୁବନେଶ୍ୱର ବର୍ତ୍ତମାନ ରାମେଶ୍ୱରମ, ଯାହାକି ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍। ଆଜି ଦେଖିବା ଜର୍ଣ୍ଣି କରିବା, ଯାତ୍ରା କରିବା ଆଜି ବର୍ତ୍ତମାନ। ଜୟ ଜଗନ୍ନାଥ। ଭାଇମାନେ କ'ଣ କରୁଛନ୍ତି ଟିକେ ଦେଖିବା ଆଜି ବର୍ତ୍ତମାନ। ଭାଇମାନେ କ'ଣ କରନ୍ତି? ଭାଇ କ'ଣ ରେଡ଼ି ତ? କାମ ବର୍ତ୍ତମାନ ରେଡ଼ି ତ? ଆଜି ବର୍ତ୍ତମାନ ଜର୍ଣ୍ଣି। ଭାଇ କୋଚ୍ କି ସୁନ୍ଦର ଲାଗୁଛି ତମର, ଯାହା ଥାର୍ଡ଼ ଏସି କେତେ ସୁନ୍ଦର ଲାଗୁଛି ଦେଖିଲେ। ଯାହା ଆଜି ଯାତ୍ରା ହେବ ବର୍ତ୍ତମାନ ଭୁବନେଶ୍ୱରରୁ ବର୍ତ୍ତମାନ ରାମେଶ୍ୱରମ, ଯାହାକି ବର୍ତ୍ତମାନ ଆମେ 1894 କିଲୋମିଟର ଦେଇ ଗତି କରିବା, ବର୍ତ୍ତମାନ 25ଟା ଷ୍ଟପେଜ ଦେଇ ବର୍ତ୍ତମାନ ଯାତ୍ରା କରିବା ନା ନାଇଁ? ଭାଇ ରେଡ଼ି ତ? ବହୁ ବେଡସିଟ୍ ପୁରା ରେଡ଼ି ଭାବରେ ଅଛି, ପୁରା ସଜେଇକି ଭାଇ ପୁରା ଚିହ୍ନ ଭାବରେ ରଖିଛନ୍ତି। ଯାହା ବି ହଉ, ଆଜି ଯାତ୍ରା ହେବ ବର୍ତ୍ତମାନ ଆମର ଭୁବନେଶ୍ୱର ରାମେଶ୍ୱରମ, ଯାହାକି ଆମର ଧାମ, ଆମର ଜାଣିଥିବେ ଚାରିଟା ଧାମ,
ଯାହାକି 12ଟି ଜ୍ୟୋତିର୍ଲିଙ୍ଗ ଭିତରୁ ଇଏ ହେଉଛି ଗୋଟିଏ ଜ୍ୟୋତିର୍ଲିଙ୍ଗ, ଯାହାକି ରାମେଶ୍ୱରମ ଧାମ, ତାମିଲନାଡ଼ୁ।
ଧାମ ଦେଖିବା ଲୋକମାନେ, ଯାହାକି ଆମର ସେଠୁ ସମୁଦ୍ର ମଝିରେ ବର୍ତ୍ତମାନ ଟ୍ରେନ୍ ଯିବ ଅଲରେଡ଼ି। ପବନ ବ୍ରିଜ୍, ଯେଉଁଟା ବର୍ତ୍ତମାନ ପବନ ବ୍ରିଜ୍ କହିଲେ ଚଳେ, ପବନ ବ୍ରିଜ୍ ଉପରେ ଦେଇକି ଟ୍ରେନ୍ ଗତି କରିବ, ଯାହାକି ଆମର ସେଠୁ ରାମେଶ୍ୱରମରୁ ଶ୍ରୀଲଙ୍କା ରହିବ 18 କିଲୋମିଟର, ମ୍ୟାକ୍ସିମମ୍ 18 କିଲୋମିଟର ଡିଷ୍ଟାନ୍ସ, ଯାହାକି ବର୍ତ୍ତମାନ ଲାଷ୍ଟ ସୀମା ଆମେ ବର୍ତ୍ତମାନ ଯିବା, ଯାହାକି ଆମର କହିବାକୁ ଗଲେ ତାମିଲନାଡ଼ୁ। ତାମିଲନାଡ଼ୁର ବର୍ତ୍ତମାନ ତାମିଲ, ଯାହାକି ସେଠି ଲାଙ୍ଗୁଏଜ ହେଉଛି ତାମିଲ। ବର୍ତ୍ତମାନ ଯାତ୍ରା ହେବ ଯାହାକି ଭୁବନେଶ୍ୱରରୁ ତାମିଲନାଡ଼ୁ ଯିବା। ରେଡ଼ି ତ? ଜୟ
ଜୟ ରାମେଶ୍ୱରମ।
ଜୟ ରାମେଶ୍ୱରମ। ଆଜି ବର୍ତ୍ତମାନ ଯାତ୍ରା ହେବ ଭୁବନେଶ୍ୱର ରାମେଶ୍ୱରମ ସୁପରଫାଷ୍ଟ ଏକ୍ସପ୍ରେସ୍। ଇଏ ହେଉଛି ଦେଖନ୍ତୁ ଭୁବନେଶ୍ୱର ରାମେଶ୍ୱରମ ଗାଡ଼ିର ବର୍ତ୍ତମାନ ଦୃଶ୍ୟ। ଇଏ ହେଉଛି ଥାର୍ଡ଼ ଏସିର ଦୃଶ୍ୟ, ସେକେଣ୍ଡ ଦୃଶ୍ୟ ଆପଣଙ୍କୁ ଦେଖେଇବି ସେପଟେ ଦେଖିବା। ବର୍ତ୍ତମାନ ଗାଡ଼ି ଆମର ହେଉଛି କୋଚିଂ ଡିପୋରେ ବର୍ତ୍ତମାନ ଛିଡ଼ା ହେଇଛି। ଆମର ହେଉଛି ବର୍ତ୍ତମାନ ହେଉଛି ଏଇଟା ହେଉଛି ଆମର A2। ଦେଖନ୍ତୁ ସେକେଣ୍ଡ ଏସିର ଦୃଶ୍ୟ, ଏଇଟା ହେଉଛି ଆମର A2। ଦେଖନ୍ତୁ ଭୁବନେଶ୍ୱର ରାମେଶ୍ୱରମ ସୁପରଫାଷ୍ଟ ଏକ୍ସପ୍ରେସ୍ 20849, ଯିବା ସାଡ଼ୁ ହିତ ଛାଡ଼ିବା ହେଉଛି 20850, ଯାହାକି ଆମ ରବିବାର ଛାଡ଼ିବ, ରବିବାର ଏଟାରେ ଛାଡ଼ିବ। ଦେଖନ୍ତୁ ଭୁବନେଶ୍ୱର ରାମେଶ୍ୱରମ ସୁପରଫାଷ୍ଟ ଏକ୍ସପ୍ରେସ୍। ଦେଖିବା ବର୍ତ୍ତମାନ କୋଚ୍ ଭିତରେ ଟିକେ ଦେଖିବା, ଆପଣଙ୍କୁ ଦେଖିବା। ଭାଇ ଇଏ ହେଉଛି ସେକେଣ୍ଡ ଏସି ଦୃଶ୍ୟ। ଦେଖିଲେ କେତେ ଚିକଣ ହେଇକି ବର୍ତ୍ତମାନ ଆସିଛି, କୋଚ୍ କେତେ ଚିକଣ ହେଇକି ଅଛି, କେତେ ପୁରା କ୍ଲାରିଟି। ଦେଖିଲେ କି ସୁନ୍ଦର ଲାଗୁଛି। ଲୋକମାନେ ଅଲରେଡ଼ି ଗାଡ଼ି ଗଲେ 11:30ରେ ଗାଡ଼ି ଅଲରେଡ଼ି ଷ୍ଟେସନରୁ ଟାଣିବ, ଲୋକମାନେ ସେଇଠୁ ହିଁ ଲୋଡ଼ ହେଇକି ସେଇଠୁ ବର୍ତ୍ତମାନ ବସିକି ବର୍ତ୍ତମାନ ଯିବେ। ତଥାପି ସେଇଠୁ ଆସିଲେ ଲୋକଙ୍କୁ ସର୍ଭିସ୍ କରାଯିବ, ବେଡ଼ସିଟ୍ ବ୍ଲାଙ୍କେଟ୍ ପିଲୋ ସବୁ ଦିଆଯିବ, ତା ଦେହରେ ନାପକିନ୍ ହ୍ୟାଣ୍ଡ ଟାୱେଲ୍ ବି ବ୍ୟବସ୍ଥା ଅଛି। ତଥାପି ଦେଖିବା କୋଚ୍ର କେତେ କ୍ଲିନିକ୍ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବର୍ତ୍ତମାନ ହେଇଛି। ଦେଖନ୍ତୁ ବ୍ଲାଙ୍କେଟ୍ ପିଲୋ ସବୁ ରଖାହେଇଛି, ସାର୍ମାନେ ଆସିଲେ ବସିକି ବର୍ତ୍ତମାନ ସୁଇଟେବଲ୍ ଭାବରେ ଯିବେ। ତଥାପି ଆପଣଙ୍କୁ ଦେଖେଇବି ଆମ ରାମେଶ୍ୱରମ ଗାଡ଼ିର ଲାଟ୍ରିନ୍ ବାଥରୁମ୍ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଆସନ୍ତୁ ଯିବା ଦେଖିବା ଲାଟ୍ରିନ୍ ବାଥରୁମ୍ ଦୃଶ୍ୟ କେମିତି। ଦେଖିଲେ ପୁରା ଚିକଣ ହେଇକି ଅଛି। ଏଇଟା ହେଉଛି ଆମର ଇଣ୍ଡିଆନ୍ ଷ୍ଟାଇଲ୍।
ଏଇଟା ହେଉଛି ଆମର ୱେଷ୍ଟର୍ଣ୍ଣ ଷ୍ଟାଇଲ୍, ଦେଖିଲେ ପୁରା ରେଡ଼ି ହେଇକି ଅଛି ପୁରା। ଯେତେବେଳେ ଆପଣ ଯୁଆଡ଼େ ଯିବେ, ଏଇଟା ହେଉଛି ଫ୍ୟାକ୍ସ। ଫ୍ୟାକ୍ସ ମାରିଲେ ପୁରା ରେଡ଼ି। ଏଇଟା ମାନେ ଗୋଟେ ସାଉଣ୍ଡ ଆସିବ, ସାଉଣ୍ଡ ହେଲେ ଆସିବ। ଏବେ ମାନେ ଏସି ଅନ୍ ହେଇନି, ଅନ୍ ହେଲେ ବର୍ତ୍ତମାନ ଆସିବ। ଦେଖନ୍ତୁ, ବର୍ତ୍ତମାନ ଆମେ କ୍ୟାମେରା ଯଦି କହିବା, ମାନେ ଗୋଟେ ଗୋଟେ ବଗିରେ ମାନେ ଛଅ ଛଅଟା କ୍ୟାମେରା, ଯାହାକି ହଉ ମାନେ ଏପଟ ଡୋର୍ ପାଖରେ ଗୋଟେ କ୍ୟାମେରା। ଦେଖନ୍ତୁ, ଏପଟେ ଗୋଟେ କ୍ୟାମେରା ୱିଥ୍ ଏପଟେ ଗୋଟେ କ୍ୟାମେରା, ଆରପଟ ଡୋର୍ ପାଖରେ ଦୁଇଟା କ୍ୟାମେରା, ଆଉ ଭିତରେ ଦୁଇଟା କ୍ୟାମେରା। ମ୍ୟାକ୍ସିମମ୍ ଗୋଟେ ଗୋଟେ ବଗିରେ ଛଅ ଛଅଟା କ୍ୟାମେରା। ମାନେ ଆପଣ ଯଦି ଯାତ୍ରା କରୁଛନ୍ତି ନା, ଆପଣ ମାନେ ଜର୍ଣ୍ଣିଟା ବହୁତ ମାନେ ଖୁସି ଲାଗିବ ଯିବା ପାଇଁ, ପ୍ରୋବ୍ଲେମ୍ କିଛି ନାହିଁ। ଏବେ ସବୁ ବଗିରେ କ୍ୟାମେରା, ଯାହାକି ଯେମିତି କହନ୍ତିନି ଓଟିଭି ସତ କହୁଛି, ଉପରେ ସବୁ କ୍ୟାମେରା ହିଁ ସତ କହିବ ନା ସାର୍? ସାର୍ ଆମର ଅଛନ୍ତି ବର୍ତ୍ତମାନ। ସାର୍, ଯିବା କି ଆମର?
ନା, ମୁଁ ଆଜି ଯାଉ ନାହିଁ।
ଆଜ୍ଞା।
ପୋଷ୍ଟିଂ ଯାଉଛନ୍ତି।
ଆଜ୍ଞା, ହଁ, ଖୁସି ଅଛି। ହଉ ସାର୍, ଆମର ଯେତେବେଳେ ଯାଆନ୍ତି ନା, ବହୁତ ମସ୍ତି ମସ୍ତି ମଜା କରି ଯାଉ, ବହୁତ ମସ୍ତି କରି ଯାଉ ସାର୍, ନା ନାଇଁ?
ହଁ।
ଆଜି ଆମେ ଯାଉଛୁ ରାମେଶ୍ୱରମ, ଯାହାକି ଭୁବନେଶ୍ୱର ରାମେଶ୍ୱରମ ବର୍ତ୍ତମାନ ଟ୍ରାଭେଲିଂ ଯାତ୍ରା କରିବା। ସାର୍ ବର୍ତ୍ତମାନ ଗାଡ଼ି ଇନକ୍ୱାରି ବର୍ତ୍ତମାନ ଆସିଛନ୍ତି, ତଥାପି ଦେଖିବା ପାଇଁ। ହଉ, ଠିକ୍ ଅଛି ସାର୍, ଓକେ ଆଜ୍ଞା। ଦେଖନ୍ତୁ, ବଗିରେ ଛଅ ଛଅଟା କ୍ୟାମେରା। ଏଇଠି ରହିଲା ଗୋଟେ, ଏଇଠି ଗୋଟେ, ଦୁଇଟା, ପୁଣି ଭିତରେ ଦୁଇଟା। ଦେଖିଦେବା, ସାର୍ ବର୍ତ୍ତମାନ ଇନ୍ସପେକ୍ସନ୍ ବର୍ତ୍ତମାନ ଆସନ୍ତି ଚେକିଂ କରିବାକୁ। ଠିକ୍ ଅଛି, ଦେଖନ୍ତୁ, ଏଇଠି ଗୋଟେ କ୍ୟାମେରା, ବର୍ତ୍ତମାନ ପୁଣି ଲାଷ୍ଟରେ ଗୋଟେ କ୍ୟାମେରା। ଯାହା ବି ଆଗ ଉପରଠୁ ବହୁତ ବଦଳି ଯାଇଛି, ସବୁ କିଛି ବଦଳି ଯାଇଛି ଧୀରେ ଧୀରେ। ଦେଖନ୍ତୁ, ଭିତରେ ଏଇଠି ଗୋଟେ କ୍ୟାମେରା ଚାଲିଛି ବର୍ତ୍ତମାନ। ଏଇଠି ଏଇ ଡୋର୍ ସାଇଡ଼୍ରେ ଯେତେବେଳେ ଇଏ ହେବ, ଏଇ ଡୋର୍ ସାଇଡ଼୍ରେ ଏଇଠି ଗୋଟେ କ୍ୟାମେରା ରହୁଛି। ପୁଣି ଏଇଠି ଡୋର୍ ସାଇଡ଼୍ ଯେତେବେଳେ ହେବ, ଏପଟେ ଗୋଟେ କ୍ୟାମେରା ରହୁଛି। ମାନେ ଗୋଟେ ଗୋଟେ ବଗିରେ ଛଅ ଛଅଟା କ୍ୟାମେରା, ମାନେ ପୁରା ଏବେ ପ୍ରତ୍ୟେକ ବଗିରେ ଛଅ ଛଅଟା କ୍ୟାମେରା ଲାଗିଯାଇଛି, ଯାହାକି ମାନେ ଆଗଠୁ ପୁରା ବଦଳି ଯାଇଛି ଇଣ୍ଡିଆନ୍ ରେଲୱେ। ଇଣ୍ଡିଆନ୍ ରେଲୱେ ଯାତ୍ରା ଆଜି କରିବା ବର୍ତ୍ତମାନ ଭୁବନେଶ୍ୱର ରାମେଶ୍ୱରମ। Happy journey, okay, bye bye. ତଥାପି ଦର୍ଶକ ବନ୍ଧୁ, ଦେଖିବା ମାନେ ଆମର ଯେଉଁ ରେଲୱେର ଟ୍ରେନ୍, ରେଲୱେ ଇଣ୍ଡିଆନ୍ ରେଲୱେର ଯେଉଁ ବର୍ତ୍ତମାନ ପେଣ୍ଟ୍ରି କାର୍ ଦେଖିବା, ଗାଡ଼ିରେ କେମିତି ପେଣ୍ଟ୍ରି କାର୍ ଲାଗିଛି। ପେଣ୍ଟ୍ରି କାର୍ କହିବାକୁ ଗଲେ ପେଣ୍ଟ୍ରି କାର୍ ବର୍ତ୍ତମାନ ଏବେ କେହି ତାଙ୍କର ଷ୍ଟାଫ୍ ମାନେ ଆଲଟମେଣ୍ଟ ହେଇନାହାନ୍ତି। ଦେଖନ୍ତୁ, ଇଏ ହେଉଛି ପେଣ୍ଟ୍ରି କାର୍ ଦୃଶ୍ୟ, ପୁରା ରେଡ଼ି ହେଇକି ଚିକଣ ହେଇକି ଅଛି। ଏଇ ଭିତରେ ସବୁ ରୋଷେଇ ବସି ଚାଲିଛି। ଦେଖନ୍ତୁ, ଇଏ ହେଉଛି ପେଣ୍ଟ୍ରି କାର୍ର ଦୃଶ୍ୟ। ଦେଖନ୍ତୁ, ଏସବୁ ଇଲେକ୍ଟ୍ରିକ୍ ଚୁଲା। ଦେଖନ୍ତୁ, ପୁରା ଇଲେକ୍ଟ୍ରିକ୍ ଦିଆହେଲା, ମାନେ ଏସବୁ ବର୍ତ୍ତମାନ ରେଡ଼ି ହେଇକି ରହିବ। ଏଇଥିରେ ହିଁ ତାଙ୍କର ରୋଷେଇ ହେଉଛି, ବାହାରୁ ବି କିଛି ଖାଇବା ଉଠୁଛି। ଦେଖନ୍ତୁ, ହେଉଛି ପେଣ୍ଟ୍ରି କାର୍ ଦୃଶ୍ୟ। ଯାହାକି ହଉ ମାନେ ଇଏ ହେଉଛି ପେଣ୍ଟ୍ରି, ମାନେ ପେଣ୍ଟ୍ରି କାର୍ ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ବଗି ରୋଷେଇ ହେବ। ତା ଭିତରେ ମ୍ୟାନେଜର ରହୁଛନ୍ତି ଦୁଇ ଜଣ, ହକରିଂ ପିଲା ରହୁଛନ୍ତି 15 ଜଣ କି ମ୍ୟାକ୍ସିମମ୍ କେତେ ଜଣ। ତା ଭିତରେ ପୁଣି IRCTC manager checking ହେବ, ପୁଣି ମଝିରେ ମଝିରେ ଚେକିଂ ହେଉଛି, କାଳେ ଖାଇବା କିଛି ଅଲଗା ପ୍ରକାର ଉଠୁଛି, କ'ଣ ହେଉଛି ବୋଲି। ଦେଖନ୍ତୁ, ଏଇ ଯେଉଁ ଠକିଟା ହେଲା, ଆପଣ ସାଉଣ୍ଡ ଦେଖୁଛନ୍ତି, ଦେଖିବା ଆସନ୍ତୁ। ଏଇଟା ହେଉଛି ମଶା ପାଇଁ ରଖାହେଇଛି। ଦେଖନ୍ତୁ, ଏଇଟା ହେଲାଣି ମଶା ପାଇଁ ରଖାହେଇଛି। ଦେଖନ୍ତୁ, ଏଇଟା ଓନ୍ଲି ଯେଉଁ ମଶା ମାନେ ଆସିବେ, ଏଇଠି ହିଁ ଲାଗିଲେ ପୁରା ସବୁତକ ଏଇଠି ହିଁ ଲାଗିବେ। ଏ ହେଉଛି ପେଣ୍ଟ୍ରିକାର ଦୃଶ୍ୟ। ଦେଖନ୍ତୁ, ଏଇଠି ଲେଖା ହେଇଛି ମାନେ ନୋ ବିଲ୍ ନୋ ପେ। ଦେଖନ୍ତୁ, ଯାହାକି ଗୋଟେ ବଗି ସ୍ୱତନ୍ତ୍ର ପୁରା ପେଣ୍ଟ୍ରିକାର ରୋଷେଇ ଯାନ, ମାନେ ରୋଷେଇ ଇଏ। ଦେଖନ୍ତୁ, ଏ ସବୁ ଜିନିଷ ରଖା ହେଇଛି ସବୁ। ଦେଖନ୍ତୁ, ଭିତର ବୁଲି ଆସିବା, ଆପଣଙ୍କୁ ଦେଖେଇଦେବା ଟିକେ ପେଣ୍ଟ୍ରିକାର ଦୃଶ୍ୟ, ଯେଉଁ ଭୁବନେଶ୍ୱର ରାମେଶ୍ୱରମ ଗାଡ଼ିର ଦୃଶ୍ୟ ବର୍ତ୍ତମାନ। ଏଥିରେ ଗୋଟେ ଏଥିରେ ନର୍ମାଲ ପାଣି ଆସେ, ଆଉ ଗୋଟେ ଥରେ ହଟ୍ ୱାଟର ଆସେ। ହଟ୍ ସେଟା ରଖାହେଇଛି ହଟ୍ ୱାଟର ପାଇଁ। ଦେଖନ୍ତୁ, ଏଇଟା ତାଙ୍କର ସବୁ ଜିନିଷପତ୍ର ରୁହେ। ଏଇଠି ସବୁ ମ୍ୟାନେଜର ମାନେ ସବୁ ରୁହନ୍ତି। ଏଇଟା ତାଙ୍କର କ୍ୟାସ୍ ରଖିବା ପାଇଁ ସବୁ ଜିନିଷପତ୍ର। ଦେଖନ୍ତୁ, ଏଠି ସବୁ ଷ୍ଟାଫ୍ ମାନେ ତାଙ୍କର ରହିବେ ସବୁ ଅଲରେଡ଼ି। ଇଆଡ଼ିକି ଆପଣ କହିଲେ ଗଲେ ଆଡ଼ିକି ଆଉ ସ୍ଲିପର। ଦେଖନ୍ତୁ, ଏଇଟା ହେଉଛି ସ୍ଲିପର ବଗିର ଦୃଶ୍ୟ। ସ୍ଲିପର ବଗିର ଦୃଶ୍ୟ ମାନେ ଟୋଟାଲ ଏବେ ଲକ୍ କରାହେଇଛି, ଯାହାକି ଲାଇଟ୍ ଅନ୍ ହେଇନି। ଲାଇଟ୍ ଅନ୍ ହେଲେ ସବୁ ବର୍ତ୍ତମାନ ଦୃଶ୍ୟ ଦେଖାଯିବ, ମାନେ ଅନ୍ଧାର ହେଇଛି। ଦେଖନ୍ତୁ, ଏ ସବୁ ସ୍ଲିପର ବଗିର ଦୃଶ୍ୟ। ଯାତ୍ରା ଆଜି ହେବ ବର୍ତ୍ତମାନ ରାମେଶ୍ୱରମ, ଯାହାକି ତାମିଲନାଡୁ। ଦେଖିବା ତାମିଲନାଡୁର ଦୃଶ୍ୟ ଆପଣଙ୍କୁ ଦେଖେଇବି। ଗାଡ଼ି ବର୍ତ୍ତମାନ ମୋର ଛାଡ଼ିଲା ଷ୍ଟେସନକୁ। ଦେଖନ୍ତୁ, ସେପଟେ ଲାଗିଛି ଜୁନାଗଡ଼, ଭୁବନେଶ୍ୱର ଜୁନାଗଡ଼, ମାନେ ସେଇଟା ଆସି ଅଲରେଡ଼ି ଥୁଆ ହେଇଛି। ଏଇଟା ହେଉଛି ୱାସିଂ ଲାଇନ୍। ଦେଖନ୍ତୁ, ଗାଡ଼ି ପୁରା କେମିତି କାଟିକି ଯାଉଛି। ଏ ଯେଉଁ ୱାସିଂ ଲାଇନ୍ର ଦୃଶ୍ୟ, ଏ ମେସିନରେ ସଫାସଫି ହେଉଛି। ଦେଖନ୍ତୁ, ଏଥିରେ ସଫାସଫି ହେଉଛି, କ୍ଲିନିଂ ହେଉଛି ସବୁ। ବର୍ତ୍ତମାନ ଆମର ଚାଲିଲେ ଷ୍ଟେସନକୁ। ଷ୍ଟେସନରୁ ଯାତ୍ରା ହେବ ଭୁବନେଶ୍ୱର ରାମେଶ୍ୱରମ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍। ଯାହା ବି ହଉ, ଡ୍ରେସ୍ ପତ୍ର ସବୁ ପିନ୍ଧା ପିନ୍ଧି ହେଇଗଲା। ଯାହାକି ଏଇ ଡ୍ରେସ୍ ହିଁ ପିନ୍ଧିବାକୁ ପଡ଼ିବ, ଯେହେତୁ ଆମର ଏଇ କମ୍ପାନୀରେ ଏଇ କମ୍ପାନୀ ଡ୍ରେସ୍ ପିନ୍ଧିବାକୁ ପଡ଼ିବ, କାହିଁକିନା ଯେହେତୁ ଆମର ସବୁ ଫଟୋ ଉଠି ଯାଉଛି, ମାନେ ଷ୍ଟେସନ ମାନଙ୍କରେ ଯେତେ ଷ୍ଟାଫ୍ ଅଛି ସବୁ ଷ୍ଟାଫ୍ ମାନେ ଫଟୋ ଉଠି ଯାଉଛି, ଆଉ ହାତ ବି ପଞ୍ଚିଂ କରାଯିବ। ତାଙ୍କର ଗୋଟେ ଆଣିବେ ଆମର ଗୋଟେ ବହି ଆସିବ, ସେଥିରେ ଆମର ଲେଖାଯିବ ନାଁ, ଠିକଣା, ମୋବାଇଲ ନମ୍ବର, ଆମର କେତେ ପକେଟରେ କେତେ କ୍ୟାସ୍ ଅଛି, I card number କେତେ, ଟୋଟାଲ ସେଇଟା ଆମର ସୁପରଭାଇଜର ପାଖରେ ରହିଛି, ଭେରିଫାଇ ହେବ। ସେଇଟା ଅଫିସ୍ ଫଟୋ ଉଠାଇ ଛଡ଼ା ହେବ, ସେଇଟା ହିଁ ଫଟୋ ଉଠାଇ ଛଡ଼ା ହେବ। ଦେଖିବା, ବର୍ତ୍ତମାନ ଗାଡ଼ି ଷ୍ଟେସନରୁ ଏଣ୍ଟ୍ରି କରୁଛି ଧୀରେ ଧୀରେ। ବର୍ତ୍ତମାନ ଯାତ୍ରା ହେବ ଭୁବନେଶ୍ୱର ରାମେଶ୍ୱରମ। ଠିକ୍ ଅଛି, ଧୀରେ ଧୀରେ ଭୁବନେଶ୍ୱର ଷ୍ଟେସନକୁ। ଦେଖନ୍ତୁ, ସେପଟେ ଗୋଟେ ଲାଗିଛି ହାଉଡ଼ା SMT Humsafar superfast. ଗାଡ଼ି ଲାଗିଲା ଆମର 3 ନମ୍ବର ପ୍ଲାଟଫର୍ମ। ଦେଖିଲେ କେତେ ଲୋକ, ପ୍ରବଳ ଲୋକ।
ଗାଡ଼ି ନମ୍ବର 2 0।
ପ୍ରବଳ ଲୋକ। 20849। ମାନେ କର ଆଡ଼େଇ ହଉନି, ମାନେ ଏତେ ଲୋକ, ପ୍ରବଳ ବେଗ ଲୋକ। ମାନେ ଯିବା ପାଇଁ, ମାନେ ଠାକୁର ପାଖକୁ ଦର୍ଶନ କରିବାକୁ କିଏ ଯାଉଛନ୍ତି, କିଏ ବିଜୟୱାଡ଼ା ଯାଉଛନ୍ତି, କିଏ ବି ଆନ୍ଧ୍ରପ୍ରଦେଶ ଯାଉଛନ୍ତି। ବର୍ତ୍ତମାନ ଚେନ୍ନାଇ ଆମର ସେଣ୍ଟ୍ରାଲ ହେଇକି ଯିବ ଗାଡ଼ି ବର୍ତ୍ତମାନ।
ଭାଉଜ, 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 ଟିକେ ଆସ।
ପ୍ରବଳ ଭିଡ଼, ଲୋକମାନେ ଦର୍ଶନ କରିବାକୁ ଯାଉଛନ୍ତି ସବୁ, ମାନେ ଭୁବନେଶ୍ୱର ରାମେଶ୍ୱରମ। ଆଜି ବର୍ତ୍ତମାନ ଯାତ୍ରା ହେବ 20849, ମାନେ ଭୁବନେଶ୍ୱରରୁ ରାମେଶ୍ୱରମ, ଯାହାକି ଆମ ଷ୍ଟାଫ୍ ମାନେ ସବୁ ଛିଡ଼ା ହେଇଛନ୍ତି, ଦେଖୁନାହାନ୍ତି। ହେଇଛି ବର୍ତ୍ତମାନ ଗାଡ଼ି ଲାଗିଛି 3 ନମ୍ବର ପ୍ଲାଟଫର୍ମ ରୁ 12:10ରେ ହିଁ ଗାଡ଼ି ଛାଡ଼ୁଛି ବର୍ତ୍ତମାନ ଆମର ଏ ଯେଉଁ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍, ମାନେ ଭୁବନେଶ୍ୱର ରାମେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍। ଆମ ଷ୍ଟାଫ୍ ମାନେ ସବୁ ଛିଡ଼ା ହେଇଛନ୍ତି ଅଲରେଡ଼ି। ଆମ ସବୁ ଷ୍ଟାଫ୍ ମାନଙ୍କ ଯାତ୍ରା ହେବ, ସବୁ ଷ୍ଟାଫ୍ ମାନଙ୍କ ପାଇଁ ଯାତ୍ରା ହେବ। ବର୍ତ୍ତମାନ ଆଜି ଟ୍ରାଭେଲିଂ ଯାତ୍ରା ଭୁବନେଶ୍ୱର ରାମେଶ୍ୱରମ, ମାନେ ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନରୁ ଗାଡ଼ି ଛାଡ଼ିଲା 12:10। ଦାସ ଭାଇ, ରେଡ଼ି ତ? ହଉ ହଉ, ଚାଲୁ ଗାଡ଼ି। ଆମର 3 ନମ୍ବର ପ୍ଲାଟଫର୍ମ ଗାଡ଼ି ଚାଲିଲା ଓନ୍ଲି 12:10, ଦେଖିଲେ। ଭାଇ, ଦୁଇଟା ଟ୍ରେନ୍ ଏକା ସାଥିରେ, ମାନେ ଗୋଟେ ସାଥିରେ ପୁରୀ ଅହମ୍ମଦାବାଦ, ଆମର ଭୁବନେଶ୍ୱର ରାମେଶ୍ୱରମ। ଦେଖନ୍ତୁ, ଦୁଇଟା ଟ୍ରେନ୍ ଏକା ସହିତ। ଇଏ ଥିଲା ଆମର ଭୁବନେଶ୍ୱର ରାମେଶ୍ୱରମ ପୁରୀ ଅହମ୍ମଦାବାଦ ଦୋନୋ ଗାଡ଼ି ଏକ ସାଥ। ଆମର ଦର୍ଶକ ବନ୍ଧୁ, 19 କିଲୋମିଟର ପରେ, ମାନେ ଭୁବନେଶ୍ୱରରୁ ଖୋର୍ଦ୍ଧା ହେଉଛି 19 କିଲୋମିଟର ଡିଷ୍ଟାନ୍ସ। ବର୍ତ୍ତମାନ ଖୋର୍ଦ୍ଧା ରୋଡ଼ ପହଞ୍ଚିଗଲା। ଦେଖନ୍ତୁ, ଆମର ଯେଉଁ ଖୋର୍ଦ୍ଧା ରୋଡ଼ର ଷ୍ଟପେଜ, ଗୋଟେ ଗାଡ଼ି ସୁପରଫାଷ୍ଟ ଗାଡ଼ି ଗୋଟେ ବିଚଳିତ ହେଇଯାଉଛି, ଦୁଇଟା ଗାଡ଼ି ପୁରା ଏକା ସହିତ। ଦେଖନ୍ତୁ, ଏଇ ଯେଉଁ ଖୋର୍ଦ୍ଧା ରୋଡ଼ର ଦୃଶ୍ୟ, ଯାହାକି ଭୁବନେଶ୍ୱରରୁ ଖୋର୍ଦ୍ଧା ରୋଡ଼ ଲାଗୁଛି ଆମର 19 କିଲୋମିଟର। 19 କିଲୋମିଟର ପ୍ରଥମ ଷ୍ଟପେଜ ବର୍ତ୍ତମାନ ଖୋର୍ଦ୍ଧା ରୋଡ଼। 3 ନମ୍ବର ପ୍ଲାଟଫର୍ମ ଲାଗିଲା ଖୋର୍ଦ୍ଧା ରୋଡ଼। ଦେଖନ୍ତୁ, ଆମର ଥିଲା ଇଏ ଥିଲା ଭୁବନେଶ୍ୱର ରାମେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍।
ପ୍ରେମ, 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 ପ୍ରେମ ରାଇଜ ଏକ ପ୍ରେମ।
ଇଏ ହେଉଛି ଆମର ଖୋର୍ଦ୍ଧା ରୋଡ଼ ଦୃଶ୍ୟ। ଦେଖନ୍ତୁ, 20849 ଗାଡ଼ି ନମ୍ବର ଆମର ଥିଲା ଭୁବନେଶ୍ୱର ରାମେଶ୍ୱରମ ସୁପରଫାଷ୍ଟ ଏକ୍ସପ୍ରେସ୍। ଏଇଟା ହେଉଛି ଆମର ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ତଥାପି ଏଇଠୁ ଆପଣ ଯଦି ପୁରୀକି ଯିବାକୁ ଚାହୁଁଛନ୍ତି ନା, ପୁରୀ ଏଇଠୁ ମ୍ୟାକ୍ସିମମ୍ ରହିବ 40 ମିନିଟ୍ ରାସ୍ତା। ଏଇଟା ହେଉଛି ବଡ଼ ଜଙ୍କସନ୍, ମାନେ ଏଇଠୁ ସବୁ ଗାଡ଼ି ଆସି ୱେଟିଂ ହେବ, ଲୋକ ପାଇଲଟ ଚେଞ୍ଜ ହେବେ। ଦେଖନ୍ତୁ, ଏଇଟା ଆମର ଥିଲା ପ୍ରଥମ ଷ୍ଟପେଜ୍।
ଖୋର୍ଦ୍ଧା ରୋଡ଼ କହିଲେ ବହୁତ ବଡ଼ ଜଙ୍କସନ୍। ଠିଆ ହବ ବର୍ତ୍ତମାନ ଆଜି ରାମେଶ୍ୱର। ଏଇ ଗାଡ଼ି ବର୍ତ୍ତମାନ ପହଞ୍ଚିଲା ଆମର ବ୍ରହ୍ମପୁର। ଦେଖିଲେ ପ୍ରବଳ ବେଗରେ ଭିଡ଼, ମାନେ ଲୋକମାନେ କେତେ ମାନେ ଯିବା ପାଇଁ କେତେ ମାନେ ପ୍ରବଳ ବେଗରେ ଭିଡ଼, ତଥାପି କୋଚ୍ ଖୋଜୁଛନ୍ତି ଲୋକମାନେ। ଦେଖୁନାହାନ୍ତି, ଥିଲା ଟାଇମିଂ ଥିଲା 2:41 ଥିଲା ଭୁବନେଶ୍ୱର ରାମେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍ ଆମର ୱିକଲି, ଯାହାକି ଆମର ଶୁକ୍ରବାର ଛାଡ଼ୁଛି ଭୁବନେଶ୍ୱରରୁ। କାଲି ଆମର ଇଭିନିଂରେ ପହଞ୍ଚିବ 10:30, ମାନେ 10:35 ରାମେଶ୍ୱରମ। ମାନେ ବ୍ରହ୍ମପୁର ଷ୍ଟେସନ ଭିତରେ କେତେ ଲୋକ ଦେଖିଲେ, ପ୍ରବଳ ବେଗରେ ଭିଡ଼। ସେଇଟା ହେଉଛି 1 ନମ୍ବର ପ୍ଲାଟଫର୍ମ। ବର୍ତ୍ତମାନ ବିଶାଖା ଏକ୍ସପ୍ରେସ୍ ଆସିବ ନା, ଲୋକମାନେ ଛିଡ଼ା ହେଇଛନ୍ତି ଅଲରେଡ଼ି, ଦେଖୁନାହାନ୍ତି। ଆମର ଏପଟେ ଲାଗିଛି 3 ନମ୍ବର ପ୍ଲାଟଫର୍ମରେ ବର୍ତ୍ତମାନ ଆମର ରାମେଶ୍ୱରମ। ପହଞ୍ଚିଲା ବର୍ତ୍ତମାନ 5:24। ବର୍ତ୍ତମାନ ଦେଖିଲେ ବିଜୟନଗର ଷ୍ଟେସନ ବର୍ତ୍ତମାନ ଦୃଶ୍ୟ ଅଛି, ବିଜୟନଗରମ ଦୃଶ୍ୟ। ମାନେ ଆମ 383 କିଲୋମିଟର ଦେଇକି ବର୍ତ୍ତମାନ ଆମ ଯାତ୍ରା ହେଲା। ଭୁବନେଶ୍ୱରରୁ ବିଜୟନଗର ହେଉଛି 383 କିଲୋମିଟର। ତଥାପି ବର୍ତ୍ତମାନ ଆମର ଥିଲା ଭୁବନେଶ୍ୱର ରାମେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍ ଆମର 1 ନମ୍ବର ପ୍ଲାଟଫର୍ମ ହିଁ ଲାଗିଲା। ଦେଖନ୍ତୁ, 5:23, ଗାଡ଼ି ପୁରା ଅଲରେଡ଼ି ରାଇଟ୍ ଟାଇମ୍। ଯେଉଁମାନେ ଅଲରେଡ଼ି ଗାଡ଼ିରେ, ମାନେ ଗାଡ଼ିରେ ତ ପେଣ୍ଟ୍ରି ସୁବିଧା ଅଛି, ବର୍ତ୍ତମାନ ଖାଇବା ସୁବିଧା ବି ଅଲରେଡ଼ି ଅଛି। ଭାଇ, ଗାଡ଼ି ହେଉଛି 20849 ଗାଡ଼ି ନମ୍ବର। ଦେଖିଲେ ଆମର ଥିଲା ଭୁବନେଶ୍ୱର ରାମେଶ୍ୱରମ, ଯାହାକି ଆମର ବର୍ତ୍ତମାନ ଚତୁର୍ଥ ଷ୍ଟପେଜ। ବର୍ତ୍ତମାନ ଏଇଟା ବିଶାଖାପଟନମ। ଭୁବନେଶ୍ୱରରୁ ବର୍ତ୍ତମାନ ବିଶାଖାପଟନମ ପହଞ୍ଚିଲେ, 444 କିଲୋମିଟର ଦେଇକି ଆମେ ବର୍ତ୍ତମାନ ପହଞ୍ଚିଲେ, ମାନେ ଚତୁର୍ଥ ଷ୍ଟପେଜ। ଦେଖିଲେ, ଇଏ ହେଉଛି ବର୍ତ୍ତମାନ ବିଶାଖାପଟନମ ଷ୍ଟପେଜ, ଯାହାକି 7:20ରେ ହିଁ ଲାଗିଲା। 4 ନମ୍ବର ପ୍ଲାଟଫର୍ମ ଦେଖନ୍ତୁ, ସେପଟେ ଲାଗିଛି ଶାଲିମାର ଭାସ୍କୋଡାଗାମା ଅମରାବତୀ। ଦେଖନ୍ତୁ, ବର୍ତ୍ତମାନ ଆମର ଥିଲା ୱିକଲି ଷ୍ଟପେ, ୱିକଲି ଗାଡ଼ି ଥିଲା ଆମର ଭୁବନେଶ୍ୱର ରାମେଶ୍ୱର ସୁପରଫାଷ୍ଟ ୱିକଲି ଗାଡ଼ି, ଯାହାକି ପ୍ରତ୍ୟେକ ଶୁକ୍ରବାର 12:10ରେ ହିଁ ଛାଡ଼ୁଛି ଭୁବନେଶ୍ୱରରୁ। ବର୍ତ୍ତମାନ 3 ନମ୍ବର ପ୍ଲାଟଫର୍ମରୁ ଦେଖନ୍ତୁ ବିଶାଖାପାଟଣା ଷ୍ଟପ୍, ବିଶାଖାପାଟଣା ଷ୍ଟେସନ ଦୃଶ୍ୟ।
Bhubaneswar Rameswaram Express is on platform number 1.
మన అమ్మాయి పెళ్లి ఫిక్స్ అయింది. పెళ్లి కూతురి చీరలు, పెళ్లి కొడుకు ఎథ్నిక్ వేర్, పిల్లలు మరియు కుటుంబం అందరికీ షాపింగ్ చేయాలి కదా, బయలుదేరుదాం.
కానీ అన్ని చోట్లకి కాదు, మనందరి favourite CMR shopping mall, one stop shop.
ఏమండి, మనం కూడా అమ్మాయి పెళ్లికి బంగారం కొనాలి కదా, చెన్నైకి వెళ్ళి బంగారు నగలు తీసుకుందాం.
ଗାଡ଼ି ପହଞ୍ଚିଲା ଆମର ଦୁବାଡ଼ା। ଦେଖିଲେ ଜି ପଞ୍ଚମ ଷ୍ଟପେଜ। ଦେଖନ୍ତୁ, 5 ନମ୍ବର ଷ୍ଟପେଜ ଦୁବାଡ଼ା। ବର୍ତ୍ତମାନ ଗାଡ଼ି ପୁରା ରାଇଟ୍ ଟାଇମ୍ ଥିଲା ଭୁବନେଶ୍ୱର ରାମେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍। ଜୟ ଜଗନ୍ନାଥ ସାଙ୍ଗମାନେ, ମାନେ ଶୁଭ ସକାଳ, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତଥାପି ଆମର ଥିଲା 20849, ଯାହାକି ଆମର ଭୁବନେଶ୍ୱରରୁ ରାମେଶ୍ୱରମ ସୁପରଫାଷ୍ଟ ଏକ୍ସପ୍ରେସ୍। ଆମର ଗାଡ଼ି ବର୍ତ୍ତମାନ ଲାଗିଲା ଆମର ଚେନ୍ନାଇ ଏଗମୋର। ଦେଖିଲେ, ବର୍ତ୍ତମାନ ଟାଇମ୍ ହେଉଛି 8:10।
ଟାଇମ୍ ହେଉଛି 8:10। ବର୍ତ୍ତମାନ 1229 କିଲୋମିଟର ଦେଇକି ବର୍ତ୍ତମାନ ଆମ ଯାତ୍ରା କଲେ। ଦେଖନ୍ତୁ, ହେଉଛି 9 ନମ୍ବର ଷ୍ଟପ୍, ମାନେ 9 ନମ୍ବର 10 ନମ୍ବର ଷ୍ଟପ୍ରେ ବର୍ତ୍ତମାନ ପହଞ୍ଚେ ଚେନ୍ନାଇ ଏଗ୍ମୋର। ଦେଖିଲେ, ପ୍ରବଳ ବେଗରେ ବର୍ତ୍ତମାନ ଭିଡ଼। ଯାହା ବି ହଉ, ଗାଡ଼ି ଆମର ବର୍ତ୍ତମାନ 5 ନମ୍ବର ପ୍ଲାଟଫର୍ମ ଲାଗିଛି। ଇଏ ହେଉଛି ଚେନ୍ନାଇ ଏଗ୍ମୋର ଭୁବନେଶ୍ୱର ରାମେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍, ମାନେ ୱିକଲି। ଦେଖନ୍ତୁ, ପୁଣି ଏଇଠୁ ପୁଣି ଚାଲିବା, ମାନେ ଭେଲୁପୁରମ, ତାଞ୍ଜାବର, ମାନେ ଯାହାକି ହଉ ଆମର ଯେମିତି କୁହନ୍ତି କୁମ୍ଭକୋଣମ, ମାନେ ବିଭିନ୍ନ ପ୍ରକାର ଜାଗା, ବିଭିନ୍ନ ପ୍ରକାର ନାଁ ଅଛି, ଲାଙ୍ଗୁଏଜ, ଯାହାକି ଆମ ତ ପାଟିରେ ପଶୁନି ଅଲରେଡ଼ି, କିନ୍ତୁ ତଥାପି ଆମେ ତାକୁ ଦେଇ କ୍ରସ୍ କରିବା ବର୍ତ୍ତମାନ ରାମେଶ୍ୱରମ। ଦେଖିବା ରାମେଶ୍ୱର ଗାଡ଼ି ଯାଉଛି ନା ନାହିଁ ଜଣାପଡ଼ିବ, କାହିଁକିନା ଗାଡ଼ି ଇଆଡ଼େ ଲୋକେସନରେ ବର୍ତ୍ତମାନ ଆମର ସାଇକ୍ଲୋନ୍ ପାଇଁ, ମାନେ ଯାହାକି ବାତ୍ୟା ପାଇଁ ବର୍ତ୍ତମାନ ଆଲର୍ଟମେଣ୍ଟ। ଦେଖାଯାଉ, ଠିକ୍ ଅଛି। ବର୍ତ୍ତମାନ ଗାଡ଼ି ଆମର 5 ନମ୍ବର ପ୍ଲାଟଫର୍ମ ଲାଗିଛି। ଗାଡ଼ି ବର୍ତ୍ତମାନ ୱାଟରିଂ ଚାଲିଛି, ୱାସିଂ ବି ହେଉଛି। ଏଇଠି ଲୋକ ପାଇଲଟ ସବୁ ଚେଞ୍ଜ କରାହେବ। चलिए सर, अंदर चलिए, अंदर चलिए। ଭାଇନା, କିଏ ଅଛି ଆସ, ସଫା ହବ, କ୍ଲିନିଂ ହବ, କ୍ଲିନିଂ ହବ, କ୍ଲିନିଂ ହବ। रुको रुको, एक मिनट रुको भाई। एपट और साइड, और साइड। ग्लास कितना अच्छा है वो पूरा, वो कॉफी पी रहा है हम लोग। ओके ଭାଇ, ଗାଡ଼ି ନମ୍ବର ଥିଲା 20849। ଗାଡ଼ି ବର୍ତ୍ତମାନ ଭେଲୁପୁରରେ କ୍ରସ୍ କଲା। ବର୍ତ୍ତମାନ ଆଜି ଗାଡ଼ି ଅଛି ଛିଡ଼ା ଅଛି ଭେଲୁପୁରମ। ଗାଡ଼ି ବର୍ତ୍ତମାନ ରାଇଟ୍ ଟାଇମ୍ ଦେଖୁନାହାନ୍ତି, 20849। ବର୍ତ୍ତମାନ ଆମର ଗାଡ଼ି ହେଉଛି ଭେଲୁପୁରମ। ଦେଖିଲେ, ବର୍ତ୍ତମାନ ଇଟଲି ବଡ଼ା ସବୁ ଫେମସ୍। ମାନେ ତଥାପି ଆଡ଼େ ବାତ୍ୟା ପ୍ରବଳ ନା, ମାନେ ସାଇକ୍ଲୋନ୍ ପାଇଁ ଗାଡ଼ି ବର୍ତ୍ତମାନ ଆଗକୁ ଯିବ ନ ଯିବ ବୋଲି ପୁରା ଆମ ଡାଉଟ୍ ଉପରେ, ପୁରା ଟେନସନ୍ ଉପରେ। ଦେଖିବା, ବର୍ତ୍ତମାନ ଆମର ଥିଲା ଆଜି ଭୁବନେଶ୍ୱର ରାମେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍ ନା ଗାଡ଼ି ଯିବ ଟି? ତାହେଲେ ଠାକୁରାଣୀ ଦର୍ଶନ କରିବା ନା କରିବାନି? ଦେଖାଯାଉ, ପ୍ରଭୁଙ୍କ ଇଚ୍ଛା। ଏତେ ଦିନରେ ବାବାଙ୍କ ମୂର୍ତ୍ତି ଦର୍ଶନ କରିବାକୁ ଆସିଛୁ, ତଥାପି ଦେଖାଯାଉ କ'ଣ ହେଉଛି। ପ୍ରଭୁ ଯଦି ଚାହିଁବେ ଆମେ ଦର୍ଶନ କରିପାରିବୁ, ନହେଲେ ନାହିଁ। ଭୁବନେଶ୍ୱର ରାମେଶ୍ୱରମ 20849। ଭାଇ, ଗାଡ଼ି ଥିଲା ଆମର 20849, ଆମର ଭୁବନେଶ୍ୱର ରାମେଶ୍ୱରମ, ମାନେ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଭଲ ନା। ବର୍ତ୍ତମାନ ଆମର ଲାଗିଲା ମାଲାଡୁରମ। କ'ଣ ଦେଖିଲେ, ବର୍ତ୍ତମାନ ସାଇକେଲ ପାଇଁ, ମାନେ ସାଇକେଲ ବାତ୍ୟା ପାଇଁ ପ୍ରବଳ ବେଗରେ ବର୍ଷା ହେଉଛି। ତଥାପି ଗାଡ଼ି ଆଗକୁ ଯାଉଛି ନା ନାହିଁ ଥଏ ନାହିଁ। ପ୍ରବଳ ବେଗରେ ବର୍ଷା, ମାନେ ଯୁଆଡ଼େ ଦେଖିଲେ ବର୍ଷା, ମାନେ କ୍ଲାଇମେଟ୍ ପୁରା ଅନ୍ଧାର ହେଇଛି। ଏଇଠି ଗାଡ଼ି ଆମର ଲାଗିଛି ବର୍ତ୍ତମାନ ଆମର। ଦେଖନ୍ତୁ ସେକେଣ୍ଡ ଏସିର ଦୃଶ୍ୟ। ତଥାପି ଗାଡ଼ି କେତେବେଳେ ଲାଗୁଛି କୌଣସି ଥୟ ନେଇ, ମାନେ କ୍ଲାଇମେଟ୍ ପୁରା ଅନ୍ଧାର, ପୁରା ଅଲଗା ପ୍ରକାର ହେଇଛି। ହେଉଛି ତାମିଲ ଏରିଆ, ମାନେ ଯାହାକି ତାମିଲ ଲାଙ୍ଗୁଏଜ ଯଦି ଅଲଗା, ମାନେ ଯେମିତି କହନ୍ତିନି ଆମର ତେଲୁଗୁ ତାମିଲ ଭିତରେ ଡିଫରେଣ୍ଟ ହୁଏ, ସେଇ ଟାଇପ୍ର ହେଉଛି କଥା। ଏଇଟା ଆମ ଏରିଆ ସବୁ ଓହ୍ଲେଇଲେ, ଦେଖୁନାହାନ୍ତି। ଏଇ ପହଞ୍ଚିଲା ଆମର କୁମ୍ଭକର୍ଣ୍ଣ, ମାନେ 2:30। ଦେଖିଲେ, ବର୍ତ୍ତମାନ ହେଉଛି ତାମିଲନାଡ଼ୁ, ଏ ଯେଉଁ କୁମ୍ଭକର୍ଣ୍ଣମ। ବର୍ତ୍ତମାନ ଗାଡ଼ି ନମ୍ବର ଥିଲା 20849। ଆମର ଥିଲା ଭୁବନେଶ୍ୱର ରାମେଶ୍ୱରମ ସୁପରଫାଷ୍ଟ ଏକ୍ସପ୍ରେସ୍। ପ୍ରବଳ ବେଗରେ ବର୍ଷା, ମାନେ ଲୋକମାନେ ମାନେ ଓହ୍ଲେଇ ପାରୁନାହାନ୍ତି, ମାନେ ବାତ୍ୟା ଯୋଗୁଁ, ମାନେ ସାଇକ୍ଲୋନ୍ ଯୋଗୁଁ, ମାନେ ପ୍ରବଳ ବେଗରେ ବର୍ଷା, ଦେଖୁନାହାନ୍ତି। ଯେମିତି ମାନେ ଏ ଜାଗାରେ କୁମ୍ଭକର୍ଣ୍ଣ ଯେମିତି ଆସିଥିଲେ, ଯାହାକି ସେମିତି କୁମ୍ଭକର୍ଣ୍ଣମ ଦିଆହେଇଥିଲା। ମାନେ ତଥାପି ଆମେ ତ ଜାଣିନେ ଅଲରେଡ଼ି, ତଥାପି ବଢ଼ିଆ ଲାଗିଲା। ମାନେ ଏପଟ ସବୁ ମାନେ ପ୍ଲେସ୍ ସବୁ ଅଲଗା ଅଲଗା ପ୍ରକାର, ଯାହାକି କୁମ୍ଭକର୍ଣ୍ଣମ ମାନେ ପୁରା ମାନେ ସାଇକ୍ଲୋନ୍ ପାଇଁ ପୁରା ବାରିଶ, ମାନେ ବର୍ଷା ପ୍ରବଳ ବେଗରେ ହେଉଛି। ଦେଖୁନାହାନ୍ତି, ଲୋକମାନେ ସବୁ ଓହ୍ଲେଇକି ଯାଉଛନ୍ତି ବର୍ତ୍ତମାନ। ଇଏ ଥିଲା ରାମେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍, ଯାହାକି ୱିକଲି ଗାଡ଼ି।
ବର୍ତ୍ତମାନ ଆମର ଆଜି ଗାଡ଼ି କେଉଁଠି ଯାଉଛି, କ'ଣ ହେଉଛି ଠିକ୍ ନାହିଁ, କାହିଁକି ବାତ୍ୟା ପ୍ରବଳ, ବାତ୍ୟା ପାଇଁ ପୁରା ହାଇ ଆଲର୍ଟ। ଗାଡ଼ି ପହଞ୍ଚିଲା ଆମର ତାଞ୍ଜାବରମ। ଦେଖନ୍ତୁ, ମାନେ ଯାହାକି ତାମିଲନାଡ଼ୁର ବର୍ତ୍ତମାନ ତାଞ୍ଜାବରମ, ତାଞ୍ଜାବରମ ଷ୍ଟେସନର ଦୃଶ୍ୟ। ବର୍ଷା ବି ପ୍ରବଳ, ମାନେ ବାତ୍ୟା ପାଇଁ। ଦେଖନ୍ତୁ, 20849, ମାନେ ଭୁବନେଶ୍ୱରରୁ ରାମେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍ ଗାଡ଼ି ପହଞ୍ଚିଲା ଆମର ତିରୁଚିରାପଲ୍ଲୀ। ମାନେ ଯାହାକି ମାନେ ଏଇଟା ହେଉଛି ମାନେ ଲାଷ୍ଟ ସୀମା କହିଲେ ହେବନି, ତଥାପି ଆଠୁ ଆହୁରି ଯିବାକୁ ଅଛି, କାହିଁକିନା ବର୍ଷା କ୍ଲାଇମେଟ୍ ପୁରା ମାନେ ପ୍ରବଳ ବେଗରେ। ଲୋକ ବି କେମିତି ହେଉଛନ୍ତି ଦେଖୁନାହାନ୍ତି, ଉତ୍ପତ୍ତି ପୁରା ପ୍ରବଳ ବେଗରେ ବର୍ଷା ହେଉଛି, ଯାହାକି ଛାଡ଼ୁନି। ଇଏ ହେଉଛି ଆମର ଲାଗିଛି ରାମେଶ୍ୱରମ ସୁପରଫାଷ୍ଟ ଏକ୍ସପ୍ରେସ୍। ଦେଖନ୍ତୁ, ଭୁବନେଶ୍ୱର ରାମେଶ୍ୱରମ 20849 ଅପନ୍। କାଲି ପୁଣି ଛାଡ଼ିବ ଗାଡ଼ି 20850 ଅପ୍ ଡାଉନ୍। କିନ୍ତୁ ବର୍ଷା କ୍ଲାଇମେଟ୍ରେ କେମିତି ଦେଖନ୍ତୁ, ମାନେ ପ୍ରବଳ ବେଗରେ ବର୍ଷା। ଚେନ୍ନାଇ ଇଗ୍ମୋରୁ ବର୍ଷା ବର୍ତ୍ତମାନ ଚାଲିଛି। ମାନେ ଚେନ୍ନାଇ ଇଗ୍ମୋରୁ ବର୍ଷା ବର୍ତ୍ତମାନ ଚାଲିଛି। ଇଏ ହେଉଛି ତାମିଲନାଡ଼ୁ ନା, ତାମିଲନାଡ଼ୁର ଦୃଶ୍ୟ। ସକାଳ 8ଟାରୁ ବର୍ଷା ହେଲାଣି, ବର୍ତ୍ତମାନ କେତେବେଳେ ଯାକେ ବର୍ଷା ହେଉଛି ତଥାପି ଜଣା ନାହିଁ ନା ନାଇଁ ସେଠି ତ। ଆଜି ଟିକେ ଠାକୁରଙ୍କ ପାଖକୁ ଯିବାକୁ ଭାରି ଇଚ୍ଛା, ଦେଖାଯାଉ ବର୍ଷାର କରାମତି କ'ଣ ଜଣା ପଡ଼ୁଛି, ଯାଇପାରିବା କି ନ ଯାଇପାରିବା ଦେଖାଯାଉ କ'ଣ ହେଉଛି ନା। ତିରୁଚିରାପଲ୍ଲୀ, ଭୁବନେଶ୍ୱର ରାମେଶ୍ୱରମ ସୁପରଫାଷ୍ଟ ଏକ୍ସପ୍ରେସ୍। ଦର୍ଶକ ବନ୍ଧୁ, ଟ୍ରେନ୍ ବର୍ତ୍ତମାନ ପହଞ୍ଚିବ ଅଲରେଡ଼ି ମନ ମଦୁରାଇ, ଯାହାକି 1781 କିଲୋମିଟର ଦେଇକି ବର୍ତ୍ତମାନ ଆମେ ଯାତ୍ରା କଲେଣି ଅଲରେଡ଼ି। ତଥାପି ପୁଣି ରାତି 10ଟା ଭିତରେ ଆମର ଗାଡ଼ି ଲାଗିବାର ସମ୍ଭାବନା ଅଛି, ଯାହାକି ରାମନାଥପୁରମ ନେଇ ତ ଆମ ରାମେଶ୍ୱରମ। ଗାଡ଼ି ଯଦି ରାମନାଥପୁରମ ରଖିଲା ଭଲ କଥା, ନହେଲେ ରାମେଶ୍ୱରମ ବି ଯାଇପାରିବୁ। ବର୍ତ୍ତମାନ ଷ୍ଟପେଜ ଆସିଲା ମନମଦୁରାଇ। ମାନେ ନାଁ ଯେତେ ମଧୁର ଲାଗୁଛି, ମାନେ ଜାଗା ବି ସେତେ ମଧୁର। ତଥାପି ରାତି ହେଇଗଲାଣି ଅଲରେଡ଼ି, ଦେଖିବା ଟିକେ। ଏଇଟା ହେଉଛି ମନମଦୁରାଇ ରେଲୱେ ଷ୍ଟେସନ। ମନମଦୁରାଇ ମାନେ କେତେ ସୁନ୍ଦର ଲାଗୁଛି ଦେଖିଲେ। ସେପଟେ ଗୋଟେ ଗାଡ଼ି ଲାଗିଛି ଆମର, ଦେଖନ୍ତୁ, ରାମେଶ୍ୱରମ, ଗୋଟେ ତାମ୍ବରମ ରାମେଶ୍ୱରମ। ସେପଟେ ଗୋଟେ ଗାଡ଼ି ଲାଗିଛି ବର୍ତ୍ତମାନ ଆମ ଗାଡ଼ିକି ବର୍ତ୍ତମାନ କ୍ରସିଂ ଦେଇଛି ଗାଡ଼ି ଅଲରେଡ଼ି। ସେ ମନମଦୁରାଇ ରେଲୱେ ଷ୍ଟେସନ ଦେଖିଲେ, ମାନେ ଯାହାକି ଆମେ ପୁରା ସମୁଦ୍ର ଲାଷ୍ଟ ସୀମାକୁ ଆମେ ଅଲରେଡ଼ି ଚାଲି ଯାଉଛେ ଧୀରେ ଧୀରେ, ଯାହାକି ଜାଗାକୁ କହିବାକୁ ହେଲେ ଦେଖନ୍ତୁ, ଏଇ ଯେ ମନମଦୁରାଇ, ଯାହାକି ମାନେ ସମୁଦ୍ର ଲାଷ୍ଟ ସୀମାକୁ ଆମେ ଅଲରେଡ଼ି କ୍ରସ୍ କରୁଛେ, ଯାହାକି କହିବାକୁ ହେଲେ ଯାହାକି ସେଠୁ ଆମର ରହିବ ଶ୍ରୀଲଙ୍କା ରହିବ 18 କିଲୋମିଟର ଦୃଶ୍ୟ, ଶ୍ରୀଲଙ୍କା ରହିବ 18 କିଲୋମିଟର। ମନମଧୁରାଇ ରେଲୱେ ଷ୍ଟେସନ ବର୍ତ୍ତମାନ ପାଖାପାଖି ଏଠି ଡିଷ୍ଟାନ୍ସ ଗଲା। ଲୋକମାନେ ସବୁ ଲଗେଜ ଫଗେଜ ଧରିକି ଓହ୍ଲାଉଛନ୍ତି ସବୁ, ଦେଖନ୍ତୁ। ଏଇଟା ହେଉଛି ମନମଧୁରାଇ ରେଲୱେ ଷ୍ଟେସନ, ଦେଖନ୍ତୁ ଜଙ୍କସନ୍ ଦେଖିଲେ। ସେପଟେ ଗୋଟେ ଗାଡ଼ି ଲାଗିଛି ଆମର, ଯାହାକି ତାମ୍ବରମ ରାମେଶ୍ୱରମ। ଦେଖନ୍ତୁ, ସେ ଗାଡ଼ିଟା ରାମେଶ୍ୱରମରୁ ଅଲରେଡ଼ି ଆସିଲା, ଆମର ଯିବ ତାମ୍ବରମ। ଆମର ଅଲରେଡ଼ି ଭୁବନେଶ୍ୱର ଯିବ ବର୍ତ୍ତମାନ ରାମେଶ୍ୱରମ। ସେ ଗାଡ଼ିଟା ଅଲରେଡ଼ି ଛାଡ଼ିଲା, ଲୋକ ସବୁ ଯାଉଛନ୍ତି ଅଲରେଡ଼ି ଦେଖିଲେ। ସେ ଗାଡ଼ିଟା ଧୀରେ ଧୀରେ ଅଲରେଡ଼ି ଛାଡ଼ିଲା, ଆମର ଧୀରେ ଧୀରେ ଅଲରେଡ଼ି ରାମେଶ୍ୱରମ ଆମେ ଟ୍ରାଭେଲିଂ କରିବା, ଗତି କରିବା। ମାନେ ବର୍ତ୍ତମାନ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ରାମନାଥପୁରମରେ ବର୍ତ୍ତମାନ ଆମେ ପହଞ୍ଚିଗଲେ, ଯାହାକି 1441 କିଲୋମିଟର। ଦେଖୁନାହାନ୍ତି, ବର୍ଷା ପ୍ରବଳ, ମାନେ ଏପଟ କ୍ଲାଇମେଟ୍ ପୁରା ଅବାଗିଆ, ମାନେ ବର୍ଷା ପ୍ରବଳ ଦେଖୁନାହାନ୍ତି। ହେଉଛି ରାମନାଥପୁରମ, ନେକ୍ସଟ ହେଉଛି ରାମେଶ୍ୱରମ।
ଆମେ ବର୍ତ୍ତମାନ ପହଞ୍ଚି ଆଉ କିଛି ସମୟ ଭିତରେ ରାମେଶ୍ୱରମ ମାନେ ଧାମରେ, ଯାହାକି ଦେଖନ୍ତୁ ରାମନାଥପୁରମ। ବର୍ତ୍ତମାନ ଗାଡ଼ି ଛାଡ଼ିଦେଲା ଅଲରେଡ଼ି। ଦେଖନ୍ତୁ, ବର୍ଷା ପ୍ରବଳ ହେଉଛି, ମାନେ କ୍ଲାଇମେଟ୍ ଏତେ ବର୍ଷା ହେଉଛି, ଯାହାକି ବାତ୍ୟାର ପ୍ରଭାବ ସବୁ ଦେଖନ୍ତୁ, ପ୍ରବଳ ବେଗରେ ବର୍ଷା ହେଉଛି। ଲୋକମାନେ ସବୁ ବସିଛନ୍ତି ଅଲରେଡ଼ି। ଆମର ନେକ୍ସଟ ଷ୍ଟପ୍ ହେଉଛି ଆମର ରାମେଶ୍ୱରମ। ହେ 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 ହେ, ପ୍ରବଳ ବର୍ଷା। ମାନେ 1841 କିଲୋମିଟର ଦେଇକି ବର୍ତ୍ତମାନ ଆମେ ଯାତ୍ରା କଲାଣୁ। ବର୍ତ୍ତମାନ ଏଇଟା ହେଉଛି ରାମନାଥପୁରମ। ୟା ପରେ ଲାଷ୍ଟ ପଡ଼ିବ ବର୍ତ୍ତମାନ ରାମେଶ୍ୱରମ, ଯାହାକି ଆମର ଭୁବନେଶ୍ୱର ୱିଥ୍ ରାମେଶ୍ୱରମ ମଝି ମଝିଆ ସବୁ ଷ୍ଟପେଜ ଅଲରେଡ଼ି ସରିଗଲା। ନେକ୍ସଟ ଷ୍ଟପ୍ ହେଉଛି ରାମେଶ୍ୱରମ। ବର୍ତ୍ତମାନ ଆମେ ଜାଗା ମୁଣ୍ଡକୁ ଯାଉଛୁ, ଯାହାକି ପ୍ରଭୁଙ୍କ ଜାଗା ମୁଣ୍ଡକୁ। ତଥାପି ଆମର ଆଶା ନଥିଲା ଯେ ଗାଡ଼ି ଆଜି ଯିବ ବୋଲି, କାହିଁକିନା ବାତ୍ୟା ଯୋଗୁଁ ପୁରା ସବୁ ପୁରା ହାଇ ଆଲର୍ଟ। ଯାହା ବି ହଉ, ଦେଖୁନାହାନ୍ତି, ବର୍ଷା ପ୍ରବଳ ବେଗରେ ହେଉଛି, ମାନେ କରାଆଡ଼ି ବି ହେଉନି, ବାତ୍ୟାର ପ୍ରଭାବ ସବୁ। ହେଉଛି ରାମନାଥପୁରମର ଦୃଶ୍ୟ ଦେଖନ୍ତୁ। ନେକ୍ସଟ ଷ୍ଟପେଜ ରାମେଶ୍ୱରମ। ବର୍ତ୍ତମାନ ପବନ ବ୍ରିଜ ଉପରେ ବର୍ତ୍ତମାନ ଟ୍ରେନ୍ ଯିବ, ଯାହାକି ଯେଉଁ ବ୍ରିଜ ମଝିରେ କାମ ମାନେ ଖରାପ ଥିଲା, ଯାହାକି କାମ କମ୍ପ୍ଲିଟ୍ ହେଲା, ତାପରେ ଉଦ୍ଘାଟନ ହେଲା, ପୁଣି ତାପରେ ଗାଡ଼ି ଚାଲିଲା। କାହିଁକିନା ଏଇ ଯେଉଁ ବ୍ରିଜ ଉପରେ ଗାଡ଼ି ଯିବ, ଯାହାକି ଦୁଇ ପଟେ ଲୁହା ବାଡ଼ ନାହିଁ, ମଝିରେ ଯିବ ଟ୍ରେନ୍, ଲୁହା ବାଡ଼ ନାହିଁ, ମାନେ ପୁରା ବିପଦ, ଖାଲି ଗର୍ଜନ କରୁଥିବ ସମୁଦ୍ର, ସମୁଦ୍ର ମଝିରେ ଟ୍ରେନ୍। ବର୍ତ୍ତମାନ ଆଜି ଯାତ୍ରା ହେବ ରାମେଶ୍ୱରମ। ଗାଡ଼ି ବର୍ତ୍ତମାନ ମଣ୍ଡପମ, ମାନେ ଏଇଠୁ ଆହୁରି ରହିଲା 20 କିଲୋମିଟର, ମାନେ 20 କିଲୋମିଟର ପରେ ଆମର ବର୍ତ୍ତମାନ ରାମେଶ୍ୱରମ ପଡ଼ିବ ବର୍ତ୍ତମାନ। ଯାହାକି ହଉ, ବର୍ତ୍ତମାନ 10:20 ଅଲରେଡ଼ି, ଆଉ 20-25 ମିନିଟ୍ ଭିତରେ ଆମେ ବର୍ତ୍ତମାନ ରାମେଶ୍ୱରମ ପହଞ୍ଚିବା, ଯାହାକି ଆମର ପବନ ବ୍ରିଜ୍ ଏବେ ଆସିବ। ପବନ ବ୍ରିଜ୍ ଆମେ କ୍ରସ୍ କରିବା, କ୍ରସ୍ କଲା ପରେ ରାମେଶ୍ୱରମ। ଗାଡ଼ି ପୁରା ରାଇଟ୍ ଟାଇମ୍ରେ ଅଛି ଅଲରେଡ଼ି। ଲୋକମାନେ ପୁରା ବ୍ୟସ୍ତତା ଭିତରେ, କାହିଁକିନା ଯେହେତୁ ଆଡ଼େ ବାତ୍ୟାର ପୁରା ପ୍ରଭାବ ପଡ଼ୁଛି, ସେଥିପାଇଁ ପୁରା ବାହାରେ ମାନେ ପ୍ରବଳ ବେଗରେ ବର୍ଷା। ରଖୁଛି ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ। ଯାହା ହଉ, ଆଜି ବର୍ତ୍ତମାନ 1884 କିଲୋମିଟର ଦେଇକି ବର୍ତ୍ତମାନ ଆଜି ଯାତ୍ରା ଶେଷ ହେଲା। ଦେଖନ୍ତୁ, ପ୍ରବଳ ବେଗରେ ଲୋକ ବର୍ତ୍ତମାନ ଛିଡ଼ା ହେଇଛନ୍ତି, ସମସ୍ତେ ଦର୍ଶନ କରିବାକୁ ଆସିଛନ୍ତି। ବର୍ଷା ପ୍ରବଳ। ମାନେ 1884 କିଲୋମିଟର ଦେଇକି ଆଜି ବର୍ତ୍ତମାନ ଯାତ୍ରା ସଫଳ ହେଲା ଯେ ଭୁବନେଶ୍ୱର ବର୍ତ୍ତମାନ ରାମେଶ୍ୱରମ। ପ୍ରଭୁ ବର୍ତ୍ତମାନ ଏଇଠୁ ଅଳ୍ପ ବାଟ ରହିଲା ବର୍ତ୍ତମାନ ପ୍ରଭୁଙ୍କର ବର୍ତ୍ତମାନ ମନ୍ଦିର। ସମସ୍ତେ ଦର୍ଶନ କରିକି ଆମେ ବି ବର୍ତ୍ତମାନ ସକାଳୁ ସକାଳୁ ମର୍ଣ୍ଣିଂରେ ଭୋରୁ ଭୋରୁ ବାହାରିକି ଦର୍ଶନ କରିବାକୁ ଯିବି ବୋଲି ଭାବିଛୁ। ବର୍ତ୍ତମାନ ବାତ୍ୟା ଯୋଗୁଁ କ'ଣ ହେଉଛି ଜଣାପଡ଼ିବ। ତେଣୁକରି ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ଏମିତି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନିଶ୍ଚିତ ଭାବରେ ଜଣାଇବେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ।
ରହିଯା ଟିକେ ବାଗେଇ ମୁଁ ଲାଇଟ୍।